ଡୁଙ୍ଗୁରିପାଲିର ନୂତନ ବିଡ଼ିଓଙ୍କୁ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ସଞ୍ଜୀବ କୁମାର ସାହୁଙ୍କୁ ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ସୌଜନ୍ୟମୂଳକ ସାକ୍ଷାତକାର ସମୟରେ ନୂତନ ବିଡ଼ିଓଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସାମ୍ବାଦିକ ସଂଘର ସମ୍ପାଦକ ମୁକେଶ କୁମାର ଭୋଇଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ବିଡ଼ିଓ ଶ୍ରୀ ସାହୁଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ଅବସରରେ ସଭାପତି ପଦ୍ମବାଗ ଯାଦବଙ୍କ ବରିଷ୍ଠ ସାମ୍ବାଦିକ ଚୌବର୍ଗ ଭୋଇ, ସୁଦାମ ସାହୁ, ଗୋପାଳ ମାଝୀ, ଉମାକାନ୍ତ ବାଗ ଏବଂ କୃଷ୍ଣ ବାଗ ପ୍ରମୁଖ ଉପସ୍ଥିତ ରହି ବ୍ଲକର ବିଭିନ୍ନ ସମସ୍ୟା ଓ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘ ସଭାପତି ଶ୍ରୀ ଯାଦବ ନିଜ ସ୍ୱାଗତ ଭାଷଣରେ କହିଥିଲେ ଯେ ଜଣେ ସଚ୍ଚୋଟ ପ୍ରଶାସନିକ ଅଧିକାରୀ ସବୁବେଳେ ଅସହାୟ ଓ ଗରିବ ଲୋକଙ୍କ ସ୍ୱର ଶୁଣିବା ଉଚିତ। ନୂତନ ବିଡ଼ିଓ ନିଜର ଜନହିତକର କାର୍ଯ୍ୟ ମାଧ୍ୟମରେ ଜଣେ ଆଦର୍ଶ ଅଧିକାରୀ ଭାବେ ନିଜର ତଥା ଅଞ୍ଚଳର ସୁନାମ ଅର୍ଜନ କରିବେ ବୋଲି ଆଶା। ସାମ୍ବାଦିକ ସଂଘ ବ୍ୟତୀତ ସ୍ଥାନୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ସେବା ଫାଉଣ୍ଡେସନ ସମେତ ଅନନ୍ୟ ସାମାଜିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବ୍ଲକର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ଅନୁଷ୍ଠାନ ପକ୍ଷରୁ ସହଯୋଗର ପ୍ରତିଶ୍ରୁତି ଦିଆଯାଇଛି।